ହେଲା ହେଲା, ଟେନସନ୍ ନିଅନି, I will handle it. Sir, ଆପଣ ଯାଆନ୍ତୁ।
ସାର୍, ଆପଣ କହିଲେ ବୋଲି ମୁଁ ତାଙ୍କୁ ଛାଡ଼ିଦେଲି, ନହେଲେ ତାଙ୍କୁ ବି ଛାଡ଼ି ନଥାନ୍ତି।
କାହାକୁ ଛାଡ଼ିଲ?
ସେ କ୍ୟାଷ୍ଟର ଅଏଲକୁ ତାଙ୍କରି ପାଇଁ ତ ଏତିକି ହେଲା। ମୁଁ ବାରମ୍ବାର ମନା କଲା ପରେ ବି ସିଏ ହିଁ ସେ ସୁଟକେସ୍କୁ ସେ ଚୋରକୁ ଦେବାକୁ କହିଲେ। ବହୁତ ଅହଙ୍କାରୀ ସିଏ ସାର୍। ଯଦି ଟଙ୍କାଟା ତାଙ୍କର ହେଇଥାନ୍ତା, ସେ କ'ଣ ଚୋରକୁ ଦେବାକୁ କହିଥାନ୍ତେ କି? ନାଇଁ ନା।
ଆଚ୍ଛା ରାନୀ, ତାଙ୍କ ନାଁ କ'ଣ?
ଛାଡ଼ନ୍ତୁ ସେ କଥା। ସେ ଲୋକର ନାଁ କ'ଣ ମୁଁ ମୁହଁ ବି କେବେ ଦେଖିବାକୁ ଚାହୁଁନି।
ହଉ, ହେଲା ହେଲା, ଏବେ ଏତେ ଟେନସନ୍ ନିଅନି, ଶାନ୍ତ ହୁଅ, ହେଲା?
ନାଇଁ ସାର୍, ସେ ଲୋକ ଯଦି ମୋତେ କେବେ ଦେଖା ହୁଏ ନା, ମୁଁ ତାକୁ ବିଲକୁଲ ଛାଡ଼ିବିନି।
ଠିକ୍ ଅଛି, ଏତେ ଟେନସନ୍ ନିଅନି। ତମେ ଏବେ ଘରକୁ ଯାଅ, ମୁଁ ସେ ସୁଟକେସ୍ ନେଇକି ଯିବି, ହେଲା?
ଠିକ୍ ଅଛି ସାର୍, ମୁଁ ଏବେ ଆସୁଛି।
ପ୍ଲିଜ୍। ରାନୀ, ତମେ ଘରକୁ ଯାଇନା ଏପର୍ଯ୍ୟନ୍ତ?
ସାର୍, ଆପଣଙ୍କୁ ମୋତେ ସେ ସୁଟକେସ୍ ଆଣି ଦେବାର ଥିଲା। ଯଦି ସେମାନେ ନଦେଲେ?
ହୋ ରାନୀ, ଛାଡ଼ ସେ କଥା, ତମେ ଏତେ ଟେନସନ୍ ନିଅନି, ହେଲା?
କିନ୍ତୁ ସାର୍, ସେମାନେ ସେ ସୁଟକେସ୍ ଦେବେ ତ?
ଓହୋ ରାନୀ, ସୁଟକେସ୍ ଦେବେ, ତମେ ଜମା ବ୍ୟସ୍ତ ହୁଅନି। ଆକ୍ଚୁଆଲି ପୋଲିସର ଏମିତିଆ ସବୁ କେସ୍ରେ କିଛି ପ୍ରୋସିଜିଅର୍ସ ଥାଏ, ହୁଁ? ସେମାନଙ୍କୁ ସେମାନଙ୍କ କାମ କରିବାକୁ ଦିଅ। ତମେ ଏବେ ଗୋଟେ କାମ କର, ହୁଁ?
କୁହନ୍ତୁ ସାର୍।
ତମେ ଏବେ ଘରକୁ ଯାଇକି ରେଷ୍ଟ ନିଅ, କାଲି ସ୍କୁଲକୁ ଟାଇମରେ ଆସିଯିବ, ରାଇଟ୍?
କିନ୍ତୁ ଏବେ ସାର୍ ମୋର ରେଷ୍ଟ ଦରକାର ନାହିଁ। ମୋତେ ଏବେ ଆପଣ ଯାହା ବି କାମ ଦେବେ ମୁଁ କରିପାରିବି।
ଓହୋ ରାନୀ, ତମକୁ ମୁଁ କ'ଣ କହିଲି? ଘରକୁ ଯିବାକୁ। ଏଇଟା କାମ ବୋଲି ଭାବ ଆଉ ଘରକୁ ଯାଅ, ରେଷ୍ଟ ନିଅ, ଠିକ ଅଛି? And that's an order, okay? Now go.
Sir, ମୁଁ ମାନେ
ରାନୀ, କାମ ସବୁବେଳେ ହୁଏ, କିନ୍ତୁ ତମେ ସୁସ୍ଥ ରହିବାଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ।
ଠିକ୍ ଅଛି ସାର୍, ମୋର କିନ୍ତୁ ଯିବାକୁ ଜମା ବି ଇଚ୍ଛା ନାହିଁ। ବାସ୍ ଆପଣ କହୁଛନ୍ତି ବୋଲି ମୁଁ ବାଧ୍ୟ ହେଇଯାଉଛି।
ଯା।
ଭାଇ, ଆସନ୍ତୁ।
ଆହା।
ଆରେ, ମୋ ଫୋନ୍ କୁଆଡ଼େ ଗଲା? ସେ କ୍ୟାଷ୍ଟର ଅଏଲ୍ ମୋ ଫୋନ୍ ନେଇ ସୁଇଚ୍ ଅଫ୍ କରିଦେଇଥିଲେ। ଘରୁ ନିଶ୍ଚୟ କେତେ ଫୋନ୍ ଆସିଥିବ। ମା ବି ମୋ ପାଇଁ କେତେ ଚିନ୍ତା କରୁଥିବେ। ଫୋନ୍ଟା କୁଆଡ଼େ ଗଲା? ଫୋନ୍ ଅନ୍ କରୁ କରୁ କଲ୍ ଆସିଗଲା। ହଁ, କହ। ମା, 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 ଉଠ ମା, ମା।
ରାନୀ, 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 ତୁ ଠିକ ଅଛୁ ନା? ଜାଣିଛୁ, ତୋତେ ଟିଭିରେ ଦେଖିକି ମୁଁ କେତେ ଡରି ଯାଇଥିଲି ମା। ତୁ ଠିକ ଅଛୁ ନା ମା?
ମା, ମୋର କିଛି ବି ହେଇନି। ତମେ ଆଗେ ଉଠିକି ଭଲରେ ବସିଲ। ମା, ମା, ତମେ ଆଗେ ଭଲରେ ବସ। ସକାଳୁ ମୁଁ ଯେମିତି ଭଲରେ ଭଲରେ ଯାଇଥିଲି, ସେମିତି ଭଲରେ ଭଲରେ ଆସିଛି ମା। କିନ୍ତୁ ଦେଖ, ତମର ଏ କ'ଣ ହେଲା? କେମିତି ଅବସ୍ଥାରେ ଶୋଇଛ ତମେ?
ମା, ମୁଁ ଆଉ ଚୁପ୍ ହେଇ ରହିପାରିବିନି। ମୁଁ ଦିଦିକୁ ସବୁ କହିଦଉଛି।
କ'ଣ କହିବୁ ପୂଜା, କହ, କ'ଣ କହିବାକୁ ଚାହୁଁଛୁ?
ଦିଦି, ଖୁଡ଼ି କହିଲେ ଏ ମାସର ଇଲେକ୍ଟ୍ରିକ୍ ବିଲ୍ ଆମେ ଦବା।
ବାସ୍, ଏ ସାମାନ୍ୟ କଥା ତ। ଦରମା ମିଳିଲେ ସବୁ ଟଙ୍କା ଦେଇଦବା। ତମେ ମାନେ କାହିଁକି ଚିନ୍ତା କରୁଛ?
ନାଇଁ ଦିଦି, ଦରମା ମିଳିଲେ ନୁହେଁ, ସେ ଟଙ୍କା ଆମକୁ ଆଜି ନହେଲେ କାଲି ଭିତରେ ଦବାକୁ ପଡ଼ିବ, ନହେଲେ ଲାଇନ୍ ବାଲା ଆସି ଲାଇନ୍ କାଟିଦେବେ।
ଓ, ତାହେଲେ କେତେ ଟଙ୍କା ଦେବାକୁ ପଡ଼ିବ?
1700 କେତେ ଟଙ୍କା, ମାନେ ପାଖାପାଖି 1800 ଟଙ୍କା। ସେ ଟଙ୍କା କଥା ଭାବି ମା ସକାଳୁ ଏତେବେଳ ଯାଏ ବହୁତ ଚିନ୍ତାରେ ଅଛନ୍ତି।
ଭାଇ, ତୁ କ'ଣ ଆଉଥରେ ସେ ଝିଅ ସାଙ୍ଗରେ ଦେଖାହେଲୁ? ସେଦିନ ପୋଲିସ ଷ୍ଟେସନରେ ଆଉ ଆଜି ବ୍ୟାଙ୍କରେ ବି।
ରାଜ, ତାହେଲେ ପୋଲିସ ଷ୍ଟେସନ ଓଭର, ବ୍ୟାଙ୍କ ବି ଓଭର। ନେକ୍ସଟ ଟାଇମ୍ କୋଉଠି ମିଟ୍ କରୁଛ?
ନେକ୍ସଟ ଟାଇମ୍ ମିଟ୍ ମାନେ?
ଆରେ, ଗ୍ରାଣ୍ଡ ଫାଦର ମୋହନ କହିଛନ୍ତି 3 time it happen, then it's all over. ହଁ।
ସୁଲେଖା, ତୁ ଏସବୁ କ'ଣ କହୁଛୁ?
ଆରେ ସାନଭି, କହନା ଓଡ଼ିଆରେ କ'ଣ କହନ୍ତି, ମୋର ମନେ ପଡ଼ୁନି।
ତିନି ଥରରେ ଧରମ ଛାଡ଼।
ହଁ, ସେଇ କଥା ମୁଁ କହିଥିଲି ନା, ରାଜ ସେ ଝିଅକୁ 2 ଥର ଦେଖା ହେଇଗଲେଣି, ବାସ୍ ଆଉ ଥରେ ଦେଖା ହେଇଗଲେ ସବୁ କିଛି ଠିକ୍ ହେଇଯିବ।
ବାସ୍ ବାସ୍, ତା ନାଁ ନିଅନି ଖୁଡ଼ି। ତା ସହିତ ପୁଣି କିଏ ଦେଖାହବ? ଯେତେବେଳେ ବି ତା ସହିତ ଦେଖା ହେଉଛି, କିଛି ନା କିଛି ଅଘଟଣ ନିଶ୍ଚୟ ଘଟୁଛି। ମୁଁ ତା ଛାଇ ବି ଦେଖିବାକୁ ଚାହୁଁନି ଆଉ।
ତୁ ଟେନସନ୍ ନେନି ରାଜ, ଚାଲ ଆମେ ବାହାରୁ ଟିକେ ବୁଲିକି ଆସିବା।
ଠିକ୍ ଅଛି ଦିଦି, ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଆସୁଛି। ସେ ଝିଅ ନାଁ ପଡ଼ିଲେ କେତେ ଜୋର ରାଗ ଲାଗୁଛି ମୋତେ, ତୁ ବୁଝି ବି ପାରିବୁନି।
ରାଜ, ତୁ ଯେତେବେଳେ ସେ ଝିଅକୁ ଆଉ ଥରେ ଦେଖାହବୁ, ତାକୁ କହିଦେବୁ ଯେ ତୁ ତାପରେ ବହୁତ ରାଗିଛୁ, ବୁଝିଲୁ?
ମୁଁ ମୋ ଜୀବନରେ ପୁଣି ସେ ଝିଅ ସହିତ କେବେ ବି ଦେଖା କରିବିନି। ନେଭର।
କିନ୍ତୁ ଦିଦି, ଏବେ ଏତେ ଟଙ୍କା ଦରକାର ନାହିଁ। ମା ପାଖରେ ଅଲରେଡ଼ି 610 ଟଙ୍କା ଥିଲା, ଆଉ ମୁଁ ପିଗି ବ୍ୟାଙ୍କ ଭାଙ୍ଗିଦେଲି, ସେଥିରୁ 270 ଟଙ୍କା ବାହାରିଲା। ଆଉ ଏମିତି ଟୋଟାଲ ଆମ ପାଖରେ 880 ଟଙ୍କା ଅଛି। ଆଉ ବାକି 900 1000 ଟଙ୍କା କୁଆଡ଼ୁ ଆଣିବା ସେ କଥା ବୁଝି ହଉନି।
ପୂଜା, ତୁ ତ ବର୍ଥଡେରେ ନୂଆ ଡ୍ରେସ୍ ଆଣିବୁ ବୋଲି ପିଗି ବ୍ୟାଗରେ ପଇସା ସଞ୍ଚୟ କରି ରଖିଥିଲୁ, ତାକୁ କ'ଣ ପାଇଁ ଭାଙ୍ଗିଲୁ?
ଟଙ୍କା ଯଦି ବିପଦ ସମୟରେ କାମରେ ନ ଆସିବ, ସେ ଟଙ୍କା ଥାଇ ଲାଭ କ'ଣ ରାନୀ?
ମା, ଏଇ ନିଅ ତମ 610 ଟଙ୍କା। ଆଉ ପୂଜା, ତୁ ବି ନେ ତୋ 270 ଟଙ୍କା।
ଏଇ ଟଙ୍କା ଗୁଡ଼ା ତୁ ଆମକୁ କ'ଣ ଦେଇ ଦଉଛୁ? ଲାଇନ୍ ବିଲ୍ କେମିତି ଦବୁ?
ମୁଁ ଯେତେବେଳେ ଫେଲ୍ ହେଇ ଘରକୁ ଆସେ ସେତେବେଳେ ବି ତମେ କିଛି କୁହନି, କିନ୍ତୁ ମୋର ବହୁତ ଯତ୍ନ ନିଅ। ଏସବୁ ବହୁତ ହେଇଗଲା ମା, କିନ୍ତୁ ତମ ଝିଅ ଏବେ ଚାକିରି ପାଇଲାଣି। କିନ୍ତୁ ଏବେ ମୁଁ ତମ ଦି ଜଣଙ୍କର ଯତ୍ନ ନେବି, ତମେ ଆଦୌ ଚିନ୍ତା କରନି, ମୁଁ ଅଛି ନା।
ମୁଁ ଜାଣିଛି ମା, ତୁ ସବୁବେଳେ ଆମ ପାଖରେ ଅଛୁ, ହେଲେ ସଂସାର ସମ୍ଭାଳିବା ଏତେ ସହଜ ନୁହଁ।
ମା, ମୁଁ ଏବେ ଚାକିରି କଲିଣି, ମାସକୁ ମାସ ଦରମା ମିଳିବ, ଦେଖିବ ଆମର ଆଉ କିଛି ଅସୁବିଧା ହବନି। ଠିକ୍ ଅଛି ମା, ତମେ ବିଲକୁଲ ଚିନ୍ତା କରନି, ତମେ ତମ କାମ କର। ପୂଜା, ତୁ ତ ପଢ଼ାପଢ଼ି କର, ମା, ମୋର ଟିକେ କାମ ଅଛି, ମୁଁ ଆସୁଛି।
ଏଇନା ପରା ଘରକୁ ଆସିଲୁ, ପୁଣି ସାଙ୍ଗେ ସାଙ୍ଗେ କୁଆଡ଼େ ଯାଉଛୁ?
ଆଜି ମୋର ସେକେଣ୍ଡ ଡେ ମା। ତମେ ହିଁ ତ କୁହ ନା, କାମକୁ ଇଜ୍ଜତ ଦେବା ଦରକାର, ଆଉ କାମ ଠିକ୍ରେ ନ କଲେ କିଛି ବି ଠିକ୍ରେ ହେବନି।
କିନ୍ତୁ ଦିଦି, ତୁ ତ ଏବେ ଏବେ ଆସିଲୁ ପୁଣି।
ଆରେ, ମୁଁ କ'ଣ ସ୍କୁଲରେ ପଢ଼ୁଛି ଯେ ସ୍କୁଲ ଛୁଟି ହେବା ମାତ୍ରେ ମୋର ଛୁଟି ହେଇଯିବ? ମୁଁ ପରା ଟିଚର ଅଛି, ଏତେ ଶୀଘ୍ର ମୋର ଛୁଟି ହେଲାଣି କେଉଁଠି? ଶୁଣେ, ମୁଁ ଆସୁଛି। ମା, ମୁଁ ଆସୁଛି ତାହେଲେ।
ରାନୀ, କିଛି ଖାଇନୁ ତୁ ସକାଳୁ, କିଛି ଟିକେ ତ ଖାଇ ଦେଇକି ଯା।
ଏବେ ଟାଇମ୍ ନାହିଁ ମା, ମୁଁ ଆସିଲେ ପରେ ଖାଇନେବି। ମୁଁ ଆସୁଛି।
ଏ ପିଲାଟାକୁ ଜମା ପାରି ହବନି, ଇଏ ପୁରା ତା ବାପା ଭଳିଆ ହେଇଛି।
ଅପା, ଆଜି ଯଦି ରାଜର କିଛି ହେଇଯାଇଥାନ୍ତା ତାହେଲେ ମୁଁ ତାକୁ ସବୁଦିନ ପାଇଁ ହରେଇ ବସିଥାନ୍ତି।
ଜୟ, ଜୟ, ତୁ ସେମିତି କହନି, ବରଂ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେ, ସିଏ ଆମ ରାଜକୁ ଆମ ପାଖକୁ ଫେରେଇ ଆଣିଛନ୍ତି। ତାର କିଛି ବି କ୍ଷତି ହେଇନି, ସେ ଆମ ପାଖରେ ବହୁତ ଭଲରେ ଅଛି। ଜୟ, ତୁ କାହିଁ ଚିନ୍ତା କରୁଛୁ?
ଅପା, ମୁଁ ତାର ଡ୍ୟାଡ୍। ପିଲାମାନେ ଛୋଟ ଥିଲାବେଳେ ଭାରି ଭଲ ଲାଗନ୍ତି। ଆମେ ତାଙ୍କୁ କାଖେଇ କୋଳେଇ ଚାରିଆଡ଼େ ବୁଲିବାକୁ ଯାଉ। ସେମାନେ ସବୁବେଳେ ଆମ ଆଖି ସାମ୍ନାରେ ରହନ୍ତି। କିନ୍ତୁ ପିଲାମାନେ ଥରେ ବଡ଼ ହେଇଗଲେ ସେମାନେ କେତେବେଳେ କୁଆଡ଼େ ଯାଆନ୍ତି ତାର କିଛି ହିସାବ ନଥାଏ। ଏମିତିକି ବାପା ମାଙ୍କୁ କହିକି ଯିବାକୁ ସେମାନେ ଉଚିତ ମନେ କରନ୍ତିନି। ବାସ୍, କେବଳ ନିଜ ଜୀବନକୁ ପାଣି ଛଡ଼େଇ ସେମାନେ ଘରକୁ ଆସିବା ପର୍ଯ୍ୟନ୍ତ ସେମାନଙ୍କୁ ଅପେକ୍ଷା କରିବା ଛଡ଼ା ଆମର ଆଉ କିଛି ଉପାୟ ନଥାଏ।
ଏଇଟା ଦୁନିଆର ନିୟମ ଜୟ, ଆକୁ ନେଇକି ମନ ଦୁଃଖ କରି କିଛି ବି ଲାଭ ନାହିଁ। କିଏ ଜାଣେ, ଆମ ବାପା ମା ବି ଆମ ପାଇଁ ସେମିତି ଅପେକ୍ଷା କରିଥିବେ।
ଭାଇ, ରାନୀ ଫୋନ୍ କରିଥିଲେ, କୋଉଠିକି ଆସିବେ ଆଡ୍ରେସ୍ ପଠାଇବା ପାଇଁ।
ଥାଉ ରବି, ତାଙ୍କୁ ଆଉ ଏଠିକି ଆସିବା ଦରକାର ନାହିଁ। ମୁଁ ତାଙ୍କୁ ଘରକୁ ଯିବାକୁ କହିଥିଲି।
ଭାଇ, ମୁଁ ବି ତାଙ୍କୁ ଠିକ୍ ସେଇ କଥା କହିଲି, କିନ୍ତୁ ତାଙ୍କର ଗୋଟିଏ ଜିଦ୍, ଜୟ ସାର୍ ଡାକିଛନ୍ତି ମାନେ ମୁଁ ତାଙ୍କୁ ନିଶ୍ଚୟ ଦେଖା କରିବି। ଏବେ ଗୋଟେ ଏତେ ବଡ଼ ଘଟଣା ଘଟିଗଲା, ତାପରେ ବି ତାଙ୍କ ଭିତରେ କେତେ ଏନର୍ଜି, ଏତେ ଖୁସମିଜାଜର ଝିଅ ମୁଁ ମୋ ଜୀବନରେ କେବେ ବି ଦେଖିନି ଭାଇ। ପରିସ୍ଥିତି ଯାହା ବି ହଉନା କାହିଁକି, ସେ ସବୁବେଳେ ଖୁସିରେ ଥାନ୍ତି।
ରବି, ଯେଉଁମାନେ ସବୁବେଳେ ଖୁସିରେ ଥାଆନ୍ତି ତାଙ୍କ ଭିତରେ ବହୁତ ଯନ୍ତ୍ରଣା ଥାଏ। ବାସ୍, ସେମାନେ ଆମକୁ କେବଳ ବାହାରକୁ ଖୁସି ଜଣାପଡ଼ନ୍ତି।
ଖୁଡ଼ି, ମୁଁ ଜାଣିଛି ତୁମେ ମୋତେ ପସନ୍ଦ କରନି, ତାପରେ ବି ମୁଁ କିଛି କହିବାକୁ ଚାହୁଁଛି। ବାପା ଯେତେବେଳେ ଚାଲିଗଲେ ମୁଁ 12 କି 13 ବର୍ଷର ହୋଇଥିଲି। ସେବେଠାରୁ ଆଜି ପର୍ଯ୍ୟନ୍ତ ତୁମେ ମୋ ସହିତ, ପୂଜା ସହିତ କି ମା ସହିତ କେବେ ବି ଠିକ୍ସେ କଥା ହେଇନ। ଆଉ ଯେବେ ବି କଥା ହେଇଛ କିଛି ନା କିଛି ବାଧିଲା ଭଳିଆ କହିଛ। କିନ୍ତୁ ଖୁଡ଼ି ପ୍ଲିଜ୍, ମୁଁ ମୋ ମାଆଙ୍କୁ ଆଉ ବେଶୀ ଦୁଃଖରେ ଦେଖିବାକୁ ଚାହୁଁନି। ଯେଉଁ ଭଳିଆ ଆଜି ତମେ କହିଲ, ସବୁଦିନ ଯଦି ତୁମେ ମାଆଙ୍କ ସହ ଏଭଳି କଥା ହବ, ମାଆଙ୍କ ଦେହ ଆହୁରି ଖରାପ ହେଇଯିବ। ପ୍ଲିଜ୍ ଖୁଡ଼ି, ଆଜି ପରଠୁ ତୁମର ଯାହା ଦରକାର ତୁମେ ମୋତେ କହିବ, ମୁଁ ସବୁ କରିଦେବି। କିନ୍ତୁ ପ୍ଲିଜ୍ ମାଆଙ୍କୁ କିଛି ବି କହିବନି।
ରହ, ଯିବା ପୂର୍ବରୁ ମୋର ଗୋଟେ କଥା ଶୁଣିକି ଯା। ଚାକିରିକୁ ଯିବା 2 ଦିନ ବି ହେଇନି, ୟା ଭିତରେ ତୋର ଅହଙ୍କାର ବହୁତ ବଢ଼ିଗଲାଣି।
ପଇସା ବି ତୁ ଠିକରେ ରୋଜଗାର କରିବା ଶିଖିନୁ, ଆଉ ଏଠି ଆକାଶରେ ଉଡ଼ି ବୁଲିବା ପାଇଁ ଚେଷ୍ଟା କଲୁ। ଶୁଣ, ତୋର ଏ ଅହଙ୍କାର ବେଶୀ ଦିନ ରହିବନି।
ତମେ ମତେ ଭୁଲ ବୁଝିଲ ଖୁଡ଼ି, ମୋର କହିବାର ଉଦ୍ଦେଶ୍ୟ ସେଇଆ ନଥିଲା।
ବାସ୍, ତୁ କ'ଣ କହିବାକୁ ଚାହୁଁଥିଲୁ ସେ କଥା ମୁଁ ଭଲ ଭାବରେ ଜାଣିସାରିଲିଣି। ଆଉ ବେଶୀ କଥା କହିବା ତୋର କିଛି ବି ଦରକାର ନାହିଁ, ବୁଝିଲୁ?
ମାମା, ମାମୁଁ ରାଜକୁ ବହୁତ ଭଲ ପାଆନ୍ତି। ରାଜ ମାମୁଁଙ୍କୁ ଯେଉଁ ସବୁ କୋଶ୍ଚିନ୍ ପଚାରୁଛି, ସେସବୁର ଆନ୍ସର ଯଦି ମାମୁଁ ଦେଇଦିଅନ୍ତେ, ତାହେଲେ ମାମୁଁଙ୍କୁ ରାଜକୁ ଏମିତି ଲୁଚି ଲୁଚି ଦେଖିବା ପାଇଁ ପଡ଼ନ୍ତାନି। ବେଳେବେଳେ ମାମୁଁଙ୍କର ତ ଏଇ ନେଚରକୁ ମୁଁ ବି ବୁଝିପାରୁନି। ରାଜକୁ ତାର ସବୁ ପ୍ରଶ୍ନର ଉତ୍ତର ମିଳିଗଲେ ବାପ ପୁଅଙ୍କ ଭିତରେ ଥିବା ସବୁ ସମସ୍ୟାର ସମାଧାନ ହେଇଯାନ୍ତା।
ଉତ୍ତର ମିଳିଗଲେ ସବୁ ସମସ୍ୟାର ସମାଧାନ ହେଇଯାଏନି ଶିଖା। କିଛି ଉତ୍ତର ସମସ୍ୟାକୁ ଆହୁରି ଜଟିଳ କରିଦିଏ, କିଛି ଉତ୍ତର ମନ ଭିତରେ କଷ୍ଟକୁ ଆହୁରି ବେଶୀ ବଢ଼େଇ ଦିଏ।
ଶୁଣ, ମୁଁ ତମ ପାଇଁ କଫି ଆଣିଦେବି।
ଓହୋ, ଶିଖା ଦେବୀ। ଆଚ୍ଛା, ଆପଣଙ୍କର ମନେ ଅଛି ଆପଣଙ୍କର ଜଣେ ହଜବେଣ୍ଡ ଅଛନ୍ତି ବୋଲି?
ଶୁଣ।
ଚୁପ୍, କିଛି ବି କହିବା ଦରକାର ନାହିଁ। ତମେ ବାହା ହେଇଛ, ତମର ଜଣେ ସ୍ୱାମୀ ଅଛନ୍ତି। ମତେ ତ ଲାଗୁଛି ତମ କଥା ଭୁଲିଗଲଣି। ତମ ହଜବେଣ୍ଡ କ'ଣ କରୁଛି, ସେ ଖାଇଲାଣି କି ନାହିଁ, ତାକୁ ଭୋକ ଲାଗୁଛି କି ନାହିଁ, ଏସବୁ କିଛି ବି ପଚାରିବା ଦରକାର ନାହିଁ। ତମେ ଯାଇ ତମ ଭାଇ କଥା ବୁଝ। ହଁ, ମୁଁ ପଚାରୁଛି ତମେ ଏଠି କାହିଁକି ଆସିଛ? ଆରେ ଯାଅ ନା, ତମ ଭାଇ ଚା ପିଇବ କି କଫି ପିଇବ ତାକୁ ପଚାରିକି ବୁଝ। ଆଉ ହଁ, ମୁଁ ଏଠି ବହୁତ ଭଲରେ ଅଛି। ଦେଖ, ଏସବୁ ଯାହା ଭାବୁଛ ଭୁଲ। ମୁଁ ତମ କଥା ବହୁତ ଚିନ୍ତା କରୁଛି। ଏସବୁ ନାଟକ ଏଠି ମୋ ଆଗରେ କରିବା କିଛି ଦରକାର ନାହିଁ।
ଶୋଭନ, ସେମିତି କିଛି ବି
ବାସ୍ ଶିଖା, ତମ ପାଖରୁ ମୋର ଆଉ କିଛି ଶୁଣିବା ଦରକାର ନାହିଁ।
କ'ଣ ହେଲା କ୍ୟାଷ୍ଟର ଅଏଲ, ଏମିତି କ'ଣ ଦେଖୁଛ? ପୁଣି ମୋ ମୁଣ୍ଡରେ ଗୋବର ଅଛି ବୋଲି କହିବ? ସତକୁ ସତ ଯଦି ମୋ ମୁଣ୍ଡରେ ଗୋବର ଅଛି ବୋଲି ଏଥର କହିଥିବ, ତାହେଲେ ଡାଇରେକ୍ଟ ତମ ମାରିଦେବି ତମକୁ।
ଏ ସୁପର ସାଇକ୍ଲୋନ୍ କୁଆଡ଼େ ଗଲା?
ଓଏ, ମୋ ସୁଟକେସ୍ କୁଆଡ଼େ ଗଲା? ଭଲରେ ଭଲରେ ମୋ ପଇସା ଫେରାଅ, ନହେଲେ।
ନହେଲେ କ'ଣ କରିବ? ହଁ, କ'ଣ କରିବ ତମେ? କ'ଣ କରିବ ତମେ? ନାଇଁ, ନାଇଁ, ନାଇଁ।
ଆରେ କ୍ୟାଷ୍ଟର ଅଏଲ, ଏମିତି ଚିଲ୍ଲଉଛ କ'ଣ ପାଇଁ? ମୁଁ ତ ଏଯାଏଁ ତମକୁ ସକ୍ ବି ଦେଇନି, କିନ୍ତୁ ଏବେ ସକ୍ ଦେବି।
ହେଇ ହେଇ, ପ୍ଲିଜ୍ ଏମିତି କରନି, ମୋତେ ଛାଡ଼ିଦିଅ ପ୍ଲିଜ୍।
ମୁଁ ତମକୁ ବିଲକୁଲ ବି ଛାଡ଼ିବିନି।
ନାଇଁ, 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 ନାଇଁ।